ଆଜି ବିଶ୍ୱ ପାଳିବ ଆର୍ଥ ଆୱାର୍। ଘଣ୍ଟାକ ପାଇଁ ଅନ୍ଧାର ହୋଇଯିବ ବିଶ୍ୱ। ବିଜୁଳି ସଂରକ୍ଷଣ ପାଇଁ ସନ୍ଧ୍ୟା 8:30ରୁ 9:30 ଯାଏଁ ଲାଇଟ୍ସ ଅଫ୍ ରହିବ। World Wide Fund of Nature ବା WWF ପକ୍ଷରୁ ବିଶ୍ୱବ୍ୟାପୀ ଏହାକୁ ପାଳନ କରାଯାଉଛି। ଚଳିତ ବର୍ଷର ଥିମ୍ ରହିଛି ଇନଭେଷ୍ଟ ଅନ୍ ଆୱାର ପ୍ଲାନେଟ୍। 2007ରେ ଅଷ୍ଟ୍ରେଲିଆ ସିଡନୀ ସହରରେ ଲୋକମାନେ ଘଣ୍ଟାଏ ଲାଇଟ୍ ବନ୍ଦ ରଖି ଏହାକୁ ପାଳନ କରିଥିଲେ। ସେବେଠାରୁ 1990ରୁ ଅଧିକ ଦେଶରେ ପ୍ରତିବର୍ଷ ମାର୍ଚ୍ଚ 25 ତାରିଖରେ ଆର୍ଥ ଆୱାର୍ ପାଳନ କରାଯାଉଛି। ଗତବର୍ଷ ଆର୍ଥ ଆୱାର୍ ସମୟରେ ଲୋକେ 171 ମେଗାୱାଟ୍ ବିଜୁଳି ସଞ୍ଚୟ କରିଥିଲେ। ଏହା ପୂର୍ବରୁ 121ରେ 334 ମେଗାୱାଟ୍, 2020ରେ 79 ବିଜୁଳି ସଞ୍ଚୟ ହୋଇଥିଲା। ଆର୍ଥ ଆୱାର୍ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ୱରେ ବିଜୁଳି ସଞ୍ଚୟ ସହ ପ୍ରକୃତିର ସୁରକ୍ଷା ପାଇଁ ଜଳବାୟୁ ପରିବର୍ତ୍ତନ ଏବଂ ବିକାଶ ଉପରେ ଧ୍ୟାନ କେନ୍ଦ୍ରିତ କରିବା। ଆଜିର ଦିନରେ, ଅର୍ଥାତ୍ 25/3 23 ତାରିଖ ରାତି 8ଟା 30 ଘଣ୍ଟାରୁ 9ଟା 30 ପର୍ଯ୍ୟନ୍ତ 1 ଘଣ୍ଟା ଆମେ ନିଜ ନିଜ ଘରେ ବ୍ୟବହାର କରୁଥିବା ମଟର, ଫ୍ୟାନ୍, ଲାଇଟ୍ ଭଳି ସମସ୍ତ ବୈଦ୍ୟୁତିକ ଉପକରଣ ସ୍ୱତଃପ୍ରବୃତ୍ତ ଭାବରେ ସୁଇଚ୍ ଅଫ୍ ରଖିବା। ଏଥିପାଇଁ କାହାକୁ ବାଧ୍ୟବାଧକତା ନାହିଁ। କାରଣ ମୁଁ ବଞ୍ଚିଲେ ପୃଥିବୀ ନୁହେଁ, ବରଂ ପୃଥିବୀ ବଞ୍ଚିଲେ ମୁଁ ବଞ୍ଚିବି, ଏହାର ଭାବନା ରଖି ଏହାକୁ ପାଳନ କରାଯିବାର ଗୁରୁତ୍ୱ ବହନ କରେ। ବିଦ୍ୟୁତ୍ ଉତ୍ପାଦନ ପାଇଁ କୋଇଲା ଦହନ ହୋଇ ଯେଉଁ ପ୍ରଚୁର ପରିମାଣରେ କଳା ଧୂଆଁ ବା ଅଙ୍ଗାରକାମ୍ଳ ନିର୍ଗତ ହୋଇ ବାୟୁମଣ୍ଡଳରେ ମିଶେ ଏବଂ କୁପ୍ରଭାବ ସ୍ୱରୂପ ପ୍ରଚଣ୍ଡ ରୌଦ୍ରତାପ ଜନିତ ଅଂଶୁଘାତ, ବିଜୁଳି ଘଡ଼ଘଡ଼ି, ଓଜୋନ ସ୍ତରରେ ହ୍ରାସ, ବନ୍ୟା, ବାତ୍ୟା, ମରୁଡ଼ି ଭଳି ପ୍ରାକୃତିକ ଦୁର୍ବିପାକ ଦୃଶ୍ୟମାନ ହେଉଛି। ପରିବେଶ ନିଜର ସନ୍ତୁଳନ ରକ୍ଷା କରିପାରୁନାହିଁ। ପୃଥିବୀକୁ ବଞ୍ଚାଇବା ସହିତ ନିଜେ ମଧ୍ୟ ବଞ୍ଚିବାର ଆଶାକୁ ଉଜ୍ଜୀବିତ ରଖିବା। ଆଗାମୀ ଦିନରେ ମଧ୍ୟ ଏହି ପ୍ରୟାସ ସୁଦୃଢ଼ କରି ଗଢ଼ି ତୋଳିବା। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏହାକୁ ବହୁଳ ମାତ୍ରାରେ ପ୍ରସାରଣ ପାଇଁ ପଦକ୍ଷେପ ଗ୍ରହଣ କରିବା ମଧ୍ୟ ଆବଶ୍ୟକତା ରହିଛି। Bureau report, Odisha news room.